ଯୁବକଙ୍କୁ ମହିଳାଙ୍କ ଏସିଡ୍ ମାଡ଼। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା କବିସୂର୍ଯ୍ୟନଗରରେ। ଦେଖିବାକୁ ମିଳିଛି, ଜଣେ ନିଶାସକ୍ତ ଯୁବକ ଜଣେ ମହିଳାଙ୍କ ବାରଣ୍ଡାରେ ଶୋଇପଡ଼ିଥିଲେ ଏବଂ ତାକୁ କେନ୍ଦ୍ର କରି ମହିଳା ଜଣକ ଏସିଡ୍ ମାଡ଼ କରିଛନ୍ତି ଯୁବକଙ୍କ ଉପରେ, ଯାହା ଦେଖିବାକୁ ମିଳିଛି। ଏବଂ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଯୁବକଙ୍କୁ। ନିଶା ପିଇ ବା ମଦ ପିଇ ଯେତେବେଳେ ବାରଣ୍ଡାରେ ଶୋଇପଡ଼ିଥିଲେ ମହିଳାଙ୍କର ଏବଂ ମହିଳା ଜଣକ ଏଭଳି ଅମାନବୀୟ କାଣ୍ଡ ଘଟାଇଛନ୍ତି ଏବଂ ଯୁବକଙ୍କ ଉପରକୁ ଫିଙ୍ଗିଛନ୍ତି ଏସିଡ୍ ଏବଂ ଏସିଡ୍ ମାଡ଼ରେ ଯୁବକ ଜଣକ ଗୁରୁତର ହୋଇଥିବା ଯାହା ଜଣାପଡ଼ିଛି ଏବଂ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। କବିସୂର୍ଯ୍ୟନଗର ସହର ଦ୍ୱାର ସାହିରେ ଏସିଡ୍ ମାଡ଼ ଘଟଣାଟି ଘଟିଛି। ପୋଲସରା କବିସୂର୍ଯ୍ୟନଗର ଦ୍ୱାର ସାହିରେ ଏଭଳି ଏସିଡ୍ ମାଡ଼ର ଘଟଣା ଦେଖିବାକୁ ମିଳିଛି। ଜଣେ ମହିଳା ତାଙ୍କ ବାରଣ୍ଡାରେ ଜଣେ ଶୋଇପଡ଼ିଥିବା ବ୍ୟକ୍ତି ବା ଯିଏକି ନିଶା ସେବନ କରି ବା ମଦ ପିଇ ତାଙ୍କ ବାରଣ୍ଡାରେ ଶୋଇପଡ଼ିଥିଲେ, ତାକୁ କେନ୍ଦ୍ର କରି ବା ସେହି ରାଗରେ ଯୁବକଙ୍କ ଉପରକୁ ଏସିଡ୍ ମାଡ଼ କରିଛନ୍ତି ବା ଏସିଡ୍ ଫିଙ୍ଗିଛନ୍ତି ଏବଂ ଯୁବକ ଜଣକ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରଣ କରାଯାଇଛି। ଏବଂ ଯାହା ବଡ଼ ଖବର ଏବେ ଆସି ପହଞ୍ଚୁଛି ଗଞ୍ଜାମ ପୋଲସରାରୁ, ଗଞ୍ଜାମ ପୋଲସରା କବିସୂର୍ଯ୍ୟନଗର ସହର ଦ୍ୱାର ସାହିର ଏହି ଘଟଣାଟି ରହିଛି। ଜଣେ ମହିଳା ଜଣେ ଯୁବକଙ୍କୁ ଏସିଡ୍ ମାଡ଼ କରିଥିବା ଘଟଣା ଏବେ ସାମ୍ନାକୁ ଆସୁଛି। ଏକ ବିରଳ ଘଟଣା ଯେତେବେଳେ ଦେଖିବାକୁ ମିଳିଥାଏ, ବାରମ୍ବାର ଗୋଟେ ଖବର ପ୍ରସାରଣ ହୋଇଥାଏ ବା ସବୁବେଳେ ଦେଖିବାକୁ ମିଳିଥାଏ କି ଯୁବକମାନେ ମହିଳାଙ୍କ ଉପରକୁ ଏସିଡ୍ ମାଡ଼ କରିଥାନ୍ତି, କିନ୍ତୁ ଏକ ବିରଳ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ପୋଲସରାରୁ କି ମଦ ପିଇ ବିନା କୌଣସି ଦୁଶ୍ମନୀରେ ବା ବିନା କୌଣସି ଝଗଡ଼ା କି କଳି ଝଗଡ଼ା, କୌଣସି ପ୍ରକାରର ବିନା କାରଣ ଥାଇ ଜଣେ ଯୁବକ ସାମାନ୍ୟ କଥାରୁ ବା ତାଙ୍କ ବାରଣ୍ଡାରେ ମଦ ପିଇ ଶୋଇପଡ଼ିଥିଲେ ବୋଲି ମହିଳା ଜଣକ ତାଙ୍କ ଉପରକୁ ଏସିଡ୍ ମାଡ଼ କରିଛନ୍ତି ଏବଂ ଯୁବକ ଜଣକ ଗୁରୁତର ଭାବରେ ବ୍ରହ୍ମପୁର ମେଡିକାଲକୁ ତାଙ୍କୁ ସ୍ଥାନାନ୍ତରଣ କରାଯାଇଛି।